ଓଡ଼ିଶାରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି ନମ୍ବର ୱାନ୍ କ୍ୟାନ୍ସର। ତାପରେ followed by breast cancer, cervical cancer, lung cancer, cigarette smoke କରୁଛନ୍ତି ଲଙ୍ଗ କ୍ୟାନ୍ସର। ଆକ୍ଚୁଆଲି କ୍ୟାନ୍ସରରେ ଜେନେଟିକ୍ର ରୋଲ୍ ଅଛି, କିନ୍ତୁ ସବୁ କ୍ୟାନ୍ସରରେ ନଥାଏ। ସୋ ମୋଷ୍ଟଲି ଆମର ମେଜରିଟି ଯେଉଁଟା ଜେନେଟିକ୍ ରିସ୍କ ଅଧିକା ଥାଏ, ସେଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର।
କ୍ୟାନ୍ସର ଏଇ ନାଁ ଶୁଣିଲେ ଯେମିତି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଉଛି। ଏହାର ଚିକିତ୍ସା ପଦ୍ଧତି ମଧ୍ୟ ଆସିଗଲାଣି, ତଥାପି ଦିନକୁ ଦିନ ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଉଛି। ତେବେ ଏହାର କାରଣ କ'ଣ ବା କାହିଁକି ଅଧିକ ମାତ୍ରାରେ କ୍ୟାନ୍ସରରେ ଅଧିକାଂଶ ଲୋକ ପୀଡ଼ିତ ହେଉଛନ୍ତି? ଏବେ ଯେମିତି ଗୋଟେ କହିବା, ଯେମିତି ଜ୍ୱର ଥଣ୍ଡା ଭଳି କ୍ୟାନ୍ସର ମଧ୍ୟ ମାଡ଼ିଗଲାଣି। ଆପଣମାନେ ଦେଖିବେ, ପ୍ରତି ଜାଗାରେ କାହାକୁ ନା କାହାକୁ କ୍ୟାନ୍ସର ହେଇଥିବ। ଏହାର କାରଣ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲର ଡାଇରେକ୍ଟର ଏବଂ radiation oncology senior consultant Doctor Sanjay Kumar Mishra sir. ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କ୍ୟାନ୍ସରରେ ରେଡ଼ିଏସନ୍ ଅଙ୍କୋଲୋଜିର କେତେବେଳେ, ମାନେ କ'ଣ ଲୋକ ସାଧାରଣ ଭାଷାରେ ବୁଝିବେ ଯେ ରେଡ଼ିଏସନ୍ ଅଙ୍କୋଲୋଜି କହିଲେ କ'ଣ ବୁଝିବେ?
ସୋ ରେଡ଼ିଏସନ୍ ଅଙ୍କୋଲୋଜି ହେଉଛି, ଏଟାକୁ ଓଡ଼ିଆରେ ଆପଣ କୁହାଯାଏ ବିକିରଣ ଚିକିତ୍ସା। ମାନେ it's ଏ ରେ ଯାହାର ଆମେ ଯେମିତି ସିମ୍ପଲ୍ ଏକ୍ସରେ କରୁ, ଲୋ ଏନର୍ଜିରେ ଆମେ ଏକ୍ସରେଟା କରୁଛୁ। ତାର ହାଇ ଏନର୍ଜି ଆମେ ଏକ୍ସରେଟାକୁ ଯେତେବେଳେ ଗୋଟେ ପର୍ଟିକୁଲାର ଏରିଆକୁ ଟାର୍ଗେଟ୍ କରିକି ଦେଇଥାଉ, ସେ ଏରିଆରେ କ୍ୟାନ୍ସର ସେଲ୍ସ ଗୁଡ଼ା ମରିଯାଆନ୍ତି। So that's why it plays a major part. ମାନେ ଏଥିରେ ଆମେ କ୍ୟୁରେଟିଭ୍ ଇଣ୍ଟେନସନ୍ରେ ବି ଟ୍ରିଟମେଣ୍ଟ ଦେଇପାରିବା, ପ୍ୟାଲିଏଟିଭ୍ ଇଣ୍ଟେନସନ୍ରେ ଟ୍ରିଟମେଣ୍ଟ ଦେଇପାରିବା। ବେଳେବେଳେ ସର୍ଜରୀ ହେଲା ପରେ ଯେତେବେଳେ ମାଇକ୍ରୋସ୍କୋପିକ୍ ସେଲ୍ସ ରହିଯାଏ, ପୁରା କ୍ଲିୟରେନ୍ସ ମାନେ ରିକରେନ୍ସର ରିସ୍କ ଥାଏ, ସେ ଜାଗାରେ ବି ରେଡ଼ିଏସନ୍ ଆଡ଼ଜୁଭାଣ୍ଟ ଫର୍ମରେ ଦେଇକରି ଆମେ ପେସେଣ୍ଟକୁ କ୍ୟୁର୍ ଆଚିଭ୍ କରିପାରିବା। ସୋ ମଲ୍ଟିପୁଲ୍ କ୍ୟାନ୍ସରରେ ରେଡ଼ିଓଥେରାପିର ରୋଲ୍ ଅଛି। ଆଣ୍ଡ the benefit is ଏବେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଏତେ ରେଡ଼ିଏସନ୍ ଅଙ୍କୋଲୋଜିରେ ହେଉଛି ଯେ ଆମେ କେତେ ପ୍ରିସାଇଜଲି, କାହିଁକିନା ଗୋଟେ ଏରିଆକୁ ଟ୍ରିଟ୍ କଲାବେଳେ ଆଖପାଖ ଟ୍ରିଟମେଣ୍ଟକୁ ବି, ଏରିଆ ଗୁଡ଼ାକୁ ବି ଟ୍ରିଟମେଣ୍ଟ ମିଳିଯାଏ। ସାଇଡ଼୍ ଇଫେକ୍ଟ ଅଧିକା ହେଉଥିଲା କୋବାଲ୍ଟ ଏରାରେ। ସୋ ଏବେ ଆମେ କେତେ ପ୍ରିସାଇଜଲି ଟ୍ରିଟମେଣ୍ଟ କରିପାରୁଛୁ, ତା ଉପରେ ରିଭଲ୍ୟୁସନ୍ ହେଇଛି। ତେଣୁ ଏବେକାର ଯେଉଁ ରିସେଣ୍ଟ ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ଗୁଡ଼ାକରେ ଆମେ ଟକ୍ସିସିଟି କମ୍ କରିକିରି କ୍ୟୁର୍ ରେଟ୍ ବହୁତ ଅଧିକା କରିପାରୁଛୁ।
କ୍ୟାନ୍ସର ସାର୍ କେଉଁ ଷ୍ଟେଜ୍ରେ ରେଡ଼ିଏସନ୍, ଆପଣ ଯେମିତି କହିଲେ, ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ, କେତେବେଳେ ବା କେଉଁ ଷ୍ଟେଜ୍ରେ?
ଆକ୍ଚୁଆଲି ସବୁ ଷ୍ଟେଜ୍ରେ ରୋଲ୍ ଥାଏ। ଯେଉଁ କେସ୍ରେ ଆମେ ସର୍ଜରୀ କରିପାରୁଛୁ, ସବୁ କ୍ୟାନ୍ସରରେ ଅଲଗା ଅଲଗା ଇଣ୍ଡିକେସନ୍ ଥାଏ। ସୋ ଯେଉଁଥିରେ ସର୍ଜରୀ କରିପାରୁଛୁ, ସର୍ଜରୀ ପରେ ଆଡ଼ଜୁଭାଣ୍ଟ ଫର୍ମରେ ରେଡ଼ିଏସନ୍ ଦିଆହେଇଥାଏ। ଆଉ ଯେଉଁଠି ଆମେ ସର୍ଜରୀ କରିପାରୁନା, ସେଠି ଆମେ କ୍ୟୁରେଟିଭ୍ ଫର୍ମରେ ଇଭେନ୍ ଅର୍ଲି ଷ୍ଟେଜ୍ରେ ବି ଦିଆହେଇଥାଏ। So stage 1, 2, 3, 4 ସବୁ ଜାଗାରେ ରେଡ଼ିଏସନ୍ର ରୋଲ୍ ଥାଏ। କେଉଁଠି କ୍ୟୁରେଟିଭ୍, କେଉଁଠି ଆଡ଼ଜୁଭାଣ୍ଟ ବି କ୍ୟୁରେଟିଭ୍ ମୋଡାଲିଟିରେ ଦିଆଯାଏ। ଆଉ ଯେତେବେଳେ ବହୁତ ଆଡ଼ଭାନ୍ସ ହେଇଯାଏ, ହାଡ଼, ମୁଣ୍ଡ ଏଗୁଡ଼ାକ ସବୁ ସ୍ପ୍ରେଡ୍ ହେଇଯାଏ, ଲିଭର, ଲଙ୍ଗ ଏଗୁଡ଼ାକୁ ବି ଆମେ ପ୍ୟାଲିଏଟିଭ୍ ଡୋଜ୍ରେ ରେଡ଼ିଏସନ୍ ଦେଇଥାଉ। ସୋ ଏଭ୍ରି ଷ୍ଟେଜ୍ରେ ତାର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଥାଏ।
କ୍ୟାନ୍ସରରେ ସାର୍ ଆମେ ଯଦି ଦେଖିବା, ଅଧିକାଂଶ ଏବେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ କେଉଁ କ୍ୟାନ୍ସର ସାର୍ ଅଧିକାଂଶ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ?
ଓଡ଼ିଶାରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି ନମ୍ବର ୱାନ୍ କ୍ୟାନ୍ସର। ତାପରେ followed by breast cancer, cervical cancer, lung cancer, cigarette smoke କରୁଛନ୍ତି lung cancer, prostate cancer, brain cancer ଆଉ ଖାଦ୍ୟନଳୀ ଜିଆଇ ଟ୍ରାକ୍ର ଆମର ଷ୍ଟମାକ୍, ରେକ୍ଟମ୍, କୋଲୋରେକ୍ଟାଲ ଆଉ ପାନକ୍ରିଆସ୍, ଗଲ୍ ବ୍ଲାଡର, ଏଇସବୁ କ୍ୟାନ୍ସର କମନଲି ଏଠି ମିଳେ। କିନ୍ତୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସବୁଠୁ ଅଧିକା।
କ୍ୟାନ୍ସର ସାର୍ କହିଲେ ଆମେ କ'ଣ ବୁଝିବା ଏବଂ କେତେବେଳେ ଜଣେ ସାଧାରଣ ଲୋକ ଜାଣିବ ଯେ ମୁଁ ସେଇ କ୍ୟାନ୍ସର ଆଡ଼କୁ ଗତି କରୁଛି ବୋଲି?
ସୋ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଆମର ପାଟି ଭିତରେ ଗୋଟେ ଘା ହେଇଥିବ ବା ଅଲସର ପ୍ରୋଲିଫରେଟିଭ୍ ଗ୍ରୋଥ୍, ଗୋଟେ ଖଣ୍ଡିଆ ଭଳିଆ ହେଇଥିବ କିମ୍ବା ଗୋଟେ ଗ୍ରୋଥ୍ ବାହାରିଥିବ, ଯେଉଁଠିକି ବ୍ଲିଡ଼ିଂ ହେଉଥିବ, ଫାଉଲ୍ ସ୍ମେଲ୍ ହେଉଥିବ, ଢୋକିବାକୁ ଅସୁବିଧା ହେବ। ତଣ୍ଟି ପାଖରେ କ୍ୟାନ୍ସର ଥିଲେ କାଶ ହେବ, କାଶରେ ବ୍ଲଡ଼ ପଡ଼ିପାରେ। ବେକ ପାଖରେ ଏମିତି ଗେଟା ସବୁ ବାହାରିଥିବ, ଯେଉଁଟାକି ଆମ ଲିମ୍ଫ ନୋଡ଼। କୌଣସି ବି ଜାଗାରେ କ୍ୟାନ୍ସର ହେଲେ ସେଇଟା ଲିମ୍ଫ ନୋଡ଼କୁ ଆସିବ ଟିକେ ଆର୍ଲି ଆଡ଼ଭାନ୍ସ ଷ୍ଟେଜ୍ ହେଲେ। ସୋ ଯଦି ଆମେ ଅବହେଳା କରିଦେବା, ବେଳେବେଳେ ଦାନ୍ତ ହଲୁଥିବ, ଆମେ ଚେକ୍ କରଉନା, ସୋ ଦାନ୍ତ ମୂଳରେ କ୍ୟାନ୍ସର ଥାଇପାରେ। ତେଣୁ ଏମିତି ସବୁ ଫିଚର୍ସ ଥିବ। ସୋ ସେମିତି କିଛି ଯଦି ନନ୍ ହିଲିଂ ଅଲସର, ଗେଟା ବା ଫାଉଲ୍ ସ୍ମେଲିଂ ଡିସଚାର୍ଜ, ଢୋକିଲା ବେଳକୁ ଅସୁବିଧା ହେଉଥିବ ବା କାଶ କଫରେ ବ୍ଲଡ଼ ପଡ଼ୁଥିବ, ଆମେ ଇମିଡ଼ିଏଟଲି ଯାଇ ଡକ୍ଟରଙ୍କୁ ଦେଖିବା କଥା।
ସାର୍, ମୁଖ୍ୟ କଜେସ୍ ଆମେ କହିପାରିବା କି ଅଧିକ ମଦ୍ୟପାନ କରିବା ବା ଜଙ୍କ ଫୁଡ଼୍ ଖାଇବା ବା ଅଏଲି ଫୁଡ଼୍ ବାହାରେ ଯେଉଁ ଖାଉଛନ୍ତି, ଏହା କ'ଣ ଗୋଟେ ମୁଖ୍ୟତଃ କାରଣ?
ଜଙ୍କ ଫୁଡ୍, ଅଏଲି ଫୁଡ୍ ଯେଉଁଟା କହୁଛନ୍ତି, ସେଇଟା ଅଲଗା stomach, pancreas, gall bladder, colorectal cancer reason, but head and neck cancer ଆମର ମୁଖ୍ୟତଃ ହେଉଛି ଆଡ଼ିକ୍ସନ୍ସ। ଆମେ ଗୁଟକା, ପାନ, ସିଗାରେଟ୍, ମଦ, ଏଇ ଯେଉଁ ଚାରିଟା ଜିନିଷ, ଏଗୁଡ଼ାକ ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ମୁଖ୍ୟ ରୋଲ୍ ପ୍ଲେ କରେ। ଆପାର୍ଟ ଫ୍ରମ୍ that କେତେଟା ଇନଫେକ୍ସନ୍ ଥାଏ, ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ଲାଗି ଆମର ଓରୋଫାରିଞ୍ଜିଆଲ, ନାଜୋଫାରିଞ୍ଜିଆଲ କ୍ୟାନ୍ସର ଅଧିକା ହୁଏ। ନାଜୋଫାରିଞ୍ଜିଆଲ କ୍ୟାନ୍ସର ଇପଷ୍ଟେନ୍ ବାର ଭାଇରସର ରୋଲ୍ ଅଛି। ତାପରେ କୌଣସି ଗୋଟେ କ୍ରୋନିକ୍ ଇରିଟେସନ୍, ଆମର ସାର୍ପ ଟୁଥ୍ ଅଛି, ଡେଞ୍ଚର ଅଛି, ଯେଉଁଟାକି ଆମେ ତାକୁ କିଛି କରୁନୁ, ସେଇଟା ବାରମ୍ବାର ଜିଭ କାମୁଡ଼ି ଯାଉଛି ବା ଗାଲ କାମୁଡ଼ି ଯାଉଛି, ବର୍ଷ ବର୍ଷ ସେମିତି ଇରିଟେସନ୍ ହେଲେ ସେ ଜାଗାରେ କ୍ୟାନ୍ସରସ୍ ଚେଞ୍ଜେସ୍ ଆସିପାରିବ। ସୋ ଗୁଟକା, ପାନ ଏଗୁଡ଼ା କ'ଣ, they are foreign body to us. ତ ଆମେ ପାଟି ଭିତରେ ଜାକିକି ରଖୁଛୁ। ସେ ବର୍ଷ ବର୍ଷ ଧରି ଯେତେବେଳେ ଖାଉଛୁ, ସେଇଟା ଇରିଟେଟ୍ କରି କରିକି ଆଗ ସବମ୍ୟୁକୋସାଲ ଫାଇବ୍ରୋସିସ୍ କରିବ, ପାଟି ଖୋଲିବନି, ତାପରେ ସେ ଜାଗାରେ ଧୀରେ ଧୀରେ କ୍ୟାନ୍ସରସ୍ ଚେଞ୍ଜେସ୍ ଆସିବ।
ବର୍ତ୍ତମାନ ଆମେ ଯଦି ସାର୍ କହିବା, ଉନ୍ନତ ମାନର ଚିକିତ୍ସା ପଦ୍ଧତି ଆସିଗଲାଣି। କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗ ଯାହାକୁ ଆମେ ଭାବୁଥିଲେ, ତାହା ମଧ୍ୟ ସଫଳ ଚିକିତ୍ସା ସମ୍ଭବ ହୋଇପାରୁଛି। କ'ଣ ସାର୍ ଚିକିତ୍ସା ପଦ୍ଧତି ଏବଂ ଏହା କ'ଣ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ଆମେ କହିପାରିବା?
ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଯେଉଁଗୁଡ଼ାକ ଆମ ଆପ୍ରୋଚେବୁଲ୍, ଯେଉଁଠିକି ସର୍ଜରୀ କରିହେବ, ସେ ଭିତରେ ଆସୁଛି ଆଣ୍ଟେରିୟର ଟଙ୍ଗ, ବକାଲ ମ୍ୟୁକୋସା, ପାଟି ଭିତର ମ୍ୟାକ୍ସିଲା, ଏସବୁ ଏରିଆରେ ଯେତେବେଳେ ଟ୍ୟୁମର୍ ଆସେ ଆମେ ଫାର୍ଷ୍ଟ ଅପରେସନ୍ କରିଥାଉ। ଯଦି ଅବହେଳା ହେଇକି ବହୁତ ବାଟ ଛାଡ଼ିଦେଲେ, ମାଡ଼ିଗଲା, ଅପରେସନ୍ ହେଇପାରିଲାନି, ସେମିତି କେସ୍ରେ ଆମେ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଏସନ୍ ଦେଇଥାଉ। ଅଦରୱାଇଜ୍ ଏଇସବୁ କେସ୍ ଗୁଡ଼ାକରେ ଆମେ ଅପଫ୍ରଣ୍ଟ ସର୍ଜରୀ କରିଥାଉ। ଆଉ ସର୍ଜରୀରେ ଏବେ ବହୁତ ଟେକ୍ନୋଲୋଜିକାଲି ଆଡ଼ଭାନ୍ସମେଣ୍ଟ ହେଲାଣି। ପ୍ଲାଷ୍ଟିକ୍ ସର୍ଜନ ମାନେ ଜିଭ କାଟିଲେ ଆପଣ ଜିଭର ସାଙ୍ଗରେ ସେମାନେ ଆଣିକି ପୁଣି ପ୍ଲାଷ୍ଟିକ୍ ସର୍ଜରୀ ରିପେୟାର କରୁଛନ୍ତି, ସୋ ପେସେଣ୍ଟ କଥା କହିପାରୁଛନ୍ତି। ସୋ ତା ଛଡ଼ା ଆମେ ଯେଉଁ କେସ୍ରେ ଆମେ ଅପରେଟ୍ କରିପାରୁନୁ, ତ ଲାଇକ୍ ଟଙ୍ଗର ପୋଷ୍ଟେରିୟର ପାର୍ଟ ରହିଲା, ଓରୋଫାରିଙ୍ଗସ୍ ରହିଲା, ହାଇପୋଫାରିଙ୍ଗସ୍ ରହିଲା, ଲାରିଙ୍ଗସ୍ ରହିଲା, ସୋ ସେମିତି କେସ୍ ଗୁଡ଼ାକରେ ଆମେ ତାଙ୍କୁ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଓଥେରାପି ଆଉ ବେଳେବେଳେ ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପି ଦିଆହେଇଥାଏ। ଆଉ ଯେଉଁ କେସ୍ରେ ଆମେ ଦେଖୁ ଆଡ଼ଭାନ୍ସ କେସ୍ ଅଛି, ସର୍ଜରୀ ହେଇଗଲା ବି, ସର୍ଜରୀ ପରେ ବି ରିସ୍କ ଅଫ୍ ରିକରେନ୍ସ ବହୁତ ହାଇ ଥାଏ, କେତେଟା ଫ୍ୟାକ୍ଟର୍ସ ଥାଏ, ତାକୁ ଦେଖିକିରି ଆମେ ଆଡ଼ଜୁଭାଣ୍ଟ ଫର୍ମରେ ସର୍ଜରୀ ପରେ ରେଡ଼ିଓଥେରାପି ଦେଇଥାଉ। ବେଳେବେଳେ ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପି ବି ଦିଆହେଇଥାଏ। ଆଉ ତା ଛଡ଼ା ଆଡ଼ଭାନ୍ସ ଯେତେବେଳେ ମେଟାଷ୍ଟାଟିକ୍ ଷ୍ଟେଜ୍ ଯାଏ, ଗୁଡ଼ାଏ ଆଜିକାଲି ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ବାହାରିଲାଣି, ଯେଉଁଥିରେ ଆମେ ତଥାପି ସରେଣ୍ଡର କରୁନା। ମାନେ ଆଗରୁ କହୁଥିଲେ ଯଦି ମେଟାଷ୍ଟାସିସ୍ ହେଇଗଲା 6 ମାସ ପେସେଣ୍ଟ ବଞ୍ଚୁଛି, ବଟ୍ ଆଜିକାଲି ସେ ଟାର୍ଗେଟେଡ୍ ଥେରାପି ମାଧ୍ୟମରେ ଆମେ ତାଙ୍କୁ 3 ବର୍ଷ, 4 ବର୍ଷ, 5 ବର୍ଷ ବି ପେସେଣ୍ଟ ସର୍ଭାଇଭ୍ କରୁଛନ୍ତି।
କ୍ୟାନ୍ସର ହେଲେ ଆମେ ଜାଣିଥାଉ ଯେ କେମୋଥେରାପି ଯେତେବେଳେ ନିଆହେଇଥାଏ ଚୁଟି ବହୁତ ଝଡ଼ିଥାଏ। ତ ଏଇ କ୍ୟାନ୍ସରରେ ବି କ'ଣ ସାର୍ ଚୁଟି ଝଡ଼ିଥାଏ ନା ସେମିତି କିଛି ଅଛି ଯେ ପର୍ଟିକୁଲାର ବ୍ରେଷ୍ଟ କ୍ୟାନ୍ସର ହେଲେ ବା କୌଣସି କ୍ୟାନ୍ସର ହେଲେ ଚୁଟି?
ଏକ୍ଜାକ୍ଟଲି, ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେଉଁ ଡ୍ରଗ୍ ଗୁଡ଼ା ୟୁଜ୍ ହୁଏ, ଆକ୍ଚୁଆଲି ତା ଦେହରେ ଚୁଟି ଝଡ଼େନି। ସୋ ହଁ, ବ୍ରେଷ୍ଟ କ୍ୟାନ୍ସର, କଲୋରେକ୍ଟାଲ କ୍ୟାନ୍ସର, ସବୁ ଆଡ୍ରିଆମାଇସିନ୍, ଫଲଫକ୍ସ ରେଜିମେନ୍, ସେମିତି କେତେଟା ପର୍ଟିକୁଲାର କ୍ୟାନ୍ସରରେ ଚୁଟି ଝଡ଼ିଥାଏ। ଟେଷ୍ଟିକୁଲାର କ୍ୟାନ୍ସରରେ ଯେଉଁ କେମୋ ଦିଆ ହୁଏ ତା ଦେହରେ ଚୁଟି ଝଡ଼େ। ସୋ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆମେ ୟୁଜୁଆଲି ପ୍ୟାକ୍ଲିଟାକ୍ସେଲ୍ ବା କାର୍ବୋପ୍ଲାଟିନ୍ ଯେଉଁ ଡ୍ରଗ୍ ଗୁଡ଼ା ଦେଉ, ତା ଦେହରେ ଚୁଟି ଝଡ଼େନି। ସୋ ବଟ୍ କେମୋଥେରାପିର ରୋଲ୍ ହେଉଛି ଆଡ଼ଭାନ୍ସ ଷ୍ଟେଜ୍ରେ। ବେଳେବେଳେ ଆମେ ଧର ବହୁତ ବଡ଼ ଡିଜିଜ୍ ଆସିଥାଏ, ତାକୁ ମାନେ ଡାଉନ୍ ଷ୍ଟେଜ୍ କରିବା ପାଇଁ କେମୋ ଦେଇକି ତାପରେ ଆମେ ରେଡ଼ିଓଥେରାପି ବା ସର୍ଜିକାଲ ମଡାଲିଟି ଆପ୍ରୋଚ୍ କରିଥାଉ। ଆଉ ଅଦରୱାଇଜ୍ ଆମେ ଆଡ଼ଭାନ୍ସ ବା ମେଟାଷ୍ଟାଟିକ୍ ଷ୍ଟେଜ୍ରେ ଆମେ କେମୋଥେରାପିର ରୋଲ୍ ଥାଏ। ସୋ ମେଜରଲି ହେଡ୍ ଆଣ୍ଡ ନେକ୍ରେ ଆମର ସର୍ଜରୀ ଆଉ ରେଡ଼ିଓଥେରାପିର ମେଜର ରୋଲ୍ ଥାଏ।
ଉତ୍କଳ ହସ୍ପିଟାଲରେ ସାର୍ ଚିକିତ୍ସା ପଦ୍ଧତି କିଭଳି ରହିଛି?
ଉତ୍କଳ ହସ୍ପିଟାଲ ଏସେ ଆମର କ୍ୟାନ୍ସର ୱିଙ୍ଗ ଏଠିକାର ସବୁଠି ପ୍ରାୟୋରିଟି, ମାନେ ଇଣ୍ଡିଆ ଓଡ଼ିଶା ଭିତରେ ଯେତେ ହସ୍ପିଟାଲ ଅଛି, they are very advanced. We have very good surgeons who are at par with the any advanced center, ଯେଉଁ ସର୍ଜନ ମାନେ ଅଛନ୍ତି ତାଙ୍କ ସାଙ୍ଗରେ। ଆଣ୍ଡ ରେଡ଼ିଓଥେରାପିରେ ଆମର we have a True Beam machine, which is very high end machine. So ଏଥିରେ ଆମେ ଟାର୍ଗେଟେଡ୍ ରେଡ଼ିଏସନ୍, IGRT, VMAT ଏବଂ ଯେଉଁ ନୂଆ ଟେକ୍ନୋଲୋଜି ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି, ଯେଉଁଟା ବହୁତ ଛୋଟ ଟ୍ୟୁମର୍ ଗୁଡ଼ାକୁ ପ୍ରିସାଇଜଲି ଆମେ ବ୍ରେନ୍ ଟ୍ୟୁମର୍ ହଉ, ଲଙ୍ଗରେ ଛୋଟ ଛୋଟ ଟ୍ୟୁମର୍ ଥାଏ ବା ମେଟାଷ୍ଟାସିସ୍ରେ ବି ଚାରିଟା ପାଞ୍ଚଟା ଲିଜନ୍ ପର୍ଯ୍ୟନ୍ତ ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ଟାର୍ଗେଟ୍ କରିକି ଦେଇଥାଉ। ସୋ ସେ ଟେକ୍ନିକ୍ ସବୁ ଆଡ଼ଭାନ୍ସ ଟେକ୍ନିକ୍ ଆମ ପାଖରେ ଅଛି। Apart from that, PET CT, ଯେଉଁଟାକି ଡାଇଗ୍ନୋସିସ୍ ମଡାଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତା ଦେହରେ ପେଟ୍ରେ ସବୁ ଜାଗାରେ FDG ପେଟ୍ ହୁଏ। ଆମ ପାଖରେ FDG, PSMA, ସବୁ ଫଙ୍କସନାଲ୍ ପେଟ୍ ସିଟି, ସବୁ ପ୍ରକାର ପେଟ୍ ସିଟି ଆଭେଲେବୁଲ୍ ଅଛି। Apart from that, medical oncology department ଆମର ବହୁତ ଷ୍ଟ୍ରଙ୍ଗ। ସୋ ସେ ଡକ୍ଟରମାନେ they are well trained in all chemotherapy, targeted therapy, immunotherapy. So technologically ଆପଣ ଦେଖିବେ ଯାହା ଗୋଟେ ବହୁତ ବଡ଼ ସେଣ୍ଟରରେ ଇଣ୍ଡିଆରେ ହେଉଛି, so everything is available at Utkal Hospital.
Sir, କ୍ୟାନ୍ସରକୁ ଆମେ କ'ଣ କହିପାରିବା ବଂଶାନୁକ୍ରମିକ? ଯଦି ଜଣେ ପରିବାରରେ ହେଇଛି ପିଲାକୁ ହବ, ମାଆକୁ ହେଇଛି ଯଦି ଛୁଆକୁ ହବ?
ଆକ୍ଚୁଆଲି କ୍ୟାନ୍ସରରେ ଜେନେଟିକ୍ର ରୋଲ୍ ଅଛି, କିନ୍ତୁ ସବୁ କ୍ୟାନ୍ସରରେ ନଥାଏ। ସୋ ମୋଷ୍ଟଲି ଆମର ମେଜରିଟି ଯେଉଁଟା ଜେନେଟିକ୍ ରିସ୍କ ଅଧିକା ଥାଏ, ସେଇଟା ହେଉଛି breast cancer. So BRCA 1, BRCA 2 ଏଇ ଜିନ୍ ଯଦି ଥାଏ, ଫ୍ୟାମିଲିରେ ରନ୍ କରୁଥାଏ, so 5% of breast cancer can be genetic risk ଥାଏ, ହେରିଡିଟାରୀ। ତା ଛଡ଼ା ଆଉ ଚାରି ପାଞ୍ଚଟା କ୍ୟାନ୍ସର ଅଛି, ଯେମିତିକି ଆମର colorectal cancer, ovarian cancer, endometrial cancer ଆଉ ପାନକ୍ରିଏଟିକ୍ କ୍ୟାନ୍ସର, ତିନି ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି କିଛି ପରିମାଣରେ ରୁହେ। ସୋ ଏଇଗୁଡ଼ାକରେ ଆମର ବ୍ରାକା ଯଦି ଜିନ୍ ଥିବ ଏଇ ଫ୍ୟାମିଲିରେ, ସେଇ ରିସ୍କ ଗୁଡ଼ାକ ଟିକେ ଅଧିକା ରହେ। ବଟ୍ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ କମନଲି କିଛି ଏମିତି ଆମର ଜେନେଟିକ୍ ବା ହେରିଡିଟାରୀ ରିସ୍କ ନାହିଁ।
ତ କ୍ୟାନ୍ସର ସାର୍ ଆମେ ଯଦି କହିବା ଚିକିତ୍ସାରେ କେତେ ପାଖାପାଖି ଖର୍ଚ୍ଚ ହୋଇଥାଏ? ଯଦି ମଧ୍ୟବିତ୍ତ ପରିବାର ଯଦି କ୍ୟାନ୍ସର ପେସେଣ୍ଟ ଜଣେ କ୍ୟାନ୍ସର ଦେଇ ଗତି କରୁଛନ୍ତି, ସେ ସାର୍ ଚିକିତ୍ସାରେ କ'ଣ ସଫଳ ହେଇପାରିବେ?
ଆକ୍ଚୁଆଲି ଲୋକଙ୍କ ମନରେ ଧାରଣା ଅଛି ଯେ କ୍ୟାନ୍ସର ବହୁତ ଏକ୍ସପେନ୍ସିଭ୍, ବଟ୍ ଆଉ କ୍ୟାନ୍ସର ଗୋଟେ ଅତି ଡେଞ୍ଜରସ୍ ଡିଜିଜ୍ ଯେ ମରିଯିବେ। ଆପଣ ଦେଖନ୍ତୁ, ହାର୍ଟ ଡିଜିଜ୍ ହଉ, ଆପଣ ଡାଇବେଟିସ୍ ହଉ, ପେସେଣ୍ଟ ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଛନ୍ତି, ତାପରେ ତାର କମ୍ପ୍ଲିକେସନ୍ ହେଉଛି, କମ୍ପ୍ଲିକେସନ୍ ବେଳେ ବହୁତ ଖର୍ଚ୍ଚ କରୁଛନ୍ତି ପେସେଣ୍ଟ, ତାପରେ ଅଲ୍ଟିମେଟଲି ହାର୍ଟ ଆଟାକ୍ରେ ମରିଯାଉଛନ୍ତି କିମ୍ବା ଡାଇବେଟିକ୍ କମ୍ପ୍ଲିକେସନ୍ରେ ଡେଥ୍ ବି ହେଉଛି। କ୍ୟାନ୍ସର ଯେଉଁମାନେ ଠିକ୍ ହେଇଯାଉଛନ୍ତି ଆର୍ଲି ଷ୍ଟେଜ୍ରେ, ତ ଆମେ 90-95% cure rate ଅଛି। ସୋ ସେମାନେ ଲାଇଫ୍ ଲଙ୍ଗ୍ ଠିକ୍ ହେଇଯାଉଛନ୍ତି, ତାଙ୍କୁ କିଛି ଅସୁବିଧା ହେଉନି। ହଁ, ବଟ୍ ଟ୍ରିଟମେଣ୍ଟ ବେଳେ ଯେଉଁ ସର୍ଜରୀ, ରେଡ଼ିଓଥେରାପି, ଏଥିରେ ସର୍ଜିକାଲ ଏକ୍ସପେଣ୍ଡିଚର 1.5 ଲକ୍ଷ 2 ଲକ୍ଷ ଯାଏ ହୁଏ। ରେଡ଼ିଓଥେରାପିରେ ଆମର 1.5-2 ଲକ୍ଷ ଲେଖା ଖର୍ଚ୍ଚ ହୁଏ। କେମୋଥେରାପି ଲାଗିଲେ ବି ସେମିତି ଲକ୍ଷ ଦେଢ଼ ଲକ୍ଷ ଖର୍ଚ୍ଚ ହୁଏ। ସୋ ଟୋଟାଲ୍ ଗୋଟେ କ୍ୟାନ୍ସର, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ମୁଁ କହିବି 4-5 ଲକ୍ଷ ଭିତରେ ତାର ଚିକିତ୍ସା ହୁଏ। ଆଉ ଆମର ହସ୍ପିଟାଲରେ ବହୁତ ଲୋକ ଆସନ୍ତି ଯେଉଁମାନଙ୍କ ଇନ୍ସୁରାନ୍ସ ଟାଇଅପ୍ ଅଛି, ଯେଉଁମାନଙ୍କର କର୍ପୋରେଟ୍ ଟାଇଅପ୍ ଅଛି, ରେଲୱେ ହେଉ, ଇଏ ସବୁ କର୍ପୋରେଟ୍ ସେକ୍ଟରରେ ଆମର ନାଲକୋ ହେଉ, ଆମର MCL ହେଉ, ଗୁଡ଼ାଏ କର୍ପୋରେଟ୍ ସେକ୍ଟର ଅଛି ଯେଉଁମାନେ ତାଙ୍କ ଏମ୍ପ୍ଲୟମାନଙ୍କୁ ଆମକୁ ଚିକିତ୍ସା ହେଲା ବେଳେ ସେମାନେ ଫ୍ରି ସର୍ଭିସ୍ ଦିଅନ୍ତି। ଆଉ ମିଡିଲ୍ କାଟାଗୋରୀ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଖରେ କିଛି ବହୁତ ଲୋକଙ୍କ ପାଖରେ ଇନ୍ସୁରାନ୍ସ ଥାଏ, ବହୁତ ଅଳ୍ପ ଲୋକ କ୍ୟାସ୍ରେ ଟ୍ରିଟମେଣ୍ଟ କରୁଛନ୍ତି ଆଜିକାଲି। ଆପାର୍ଟ ଫ୍ରମ୍ that, ଯେଉଁମାନେ ଗରିବ ଲୋକ, ତାଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ରହିଛି, ଆମର ଗୋପବନ୍ଧୁ କାର୍ଡ଼, ସେଥିରେ ସମ୍ପୂର୍ଣ୍ଣ ମାନେ ଡାଇଗ୍ନୋସିସ୍ଠୁ ଆରମ୍ଭ କରି ପେଟ୍ ସିଟି, ଯେଉଁଟା ଗୋଟେ expensive diagnostic modality, surgery, radiotherapy, chemotherapy, even targeted therapy ବି ଆଜିକାଲି ଫ୍ରିରେ ଆସୁଛି। ସୋ ଭୟ କରିବାର ନାହିଁ ଯେ କ୍ୟାନ୍ସର is show expensive, ଆମେ ଆଗକୁ ଯିବୁନି। ଆଉ ମନରୁ ସେ ଡରଟା ବି ବାହାରିବା କଥା ଯେ cancer is a death sentence. So ଏଇ ଆୱାରନେସ୍ ଯଦି ରହିବ, patient will come in early stage and ଗରିବ ପେସେଣ୍ଟ ବି ତାଙ୍କର କାର୍ଡ଼ ଦ୍ୱାରା ସବୁ ଚିକିତ୍ସା ମାଗଣାରେ ପାଇପାରିବେ।
ସାର୍, କୁହାଯାଏ ଯେ ଜଣେ ପୁରା ଭେଜିଟେରିଆନ, ପୁରା ନିରାମିଷ ଖାଉଛନ୍ତି ଏବଂ ଯୋଗ କରୁଛନ୍ତି, କେବେ ବି ଲାଇଫରେ କ୍ୟାନ୍ସର ହେବନି। ଏଇଟା ସାର୍ କେତେ ଦୂର ସତ?
ନାଇଁ, ହେଇପାରିବ। ଆମେ ଯେତେ ଯୋଗ କରୁ, ଯାହା ବି ହେଲ୍ଦି ଲାଇଫ୍ କରୁ, ରିସ୍କ କମିଯିବ। ଆପଣ ଫ୍ରୁଟ୍ସ ଖାଉଛନ୍ତି, ଭେଜିଟେବୁଲ୍ ଖାଉଛନ୍ତି, ସେଥିରେ ତ ପେଷ୍ଟିସାଇଡ଼୍ ରହୁଛି ନା, ସେଥିରୁ ଆମେ କେଉଁଠୁ ନିବୃତ୍ତ କରିପାରୁଛୁ ତାଙ୍କୁ? ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଏତେ ହେଉଛି, ଏତେ ଆମେ ଡଷ୍ଟ, ଏବେ ଭୁବନେଶ୍ୱରର ପଲ୍ୟୁସନ୍ ଲେବୁଲ୍ 210 ଦେଖାଉଥିଲା ଦିଲ୍ଲୀ ଲେଭେଲର। ସୋ ଆମେ already we are expose to so many. ପାଖରେ ଆପଣ ସିନା ସିଗାରେଟ୍ ସ୍ମୋକ୍ କରୁନାହାନ୍ତି, ପାଖରେ ଜଣେ ଲୋକ ସିଗାରେଟ୍ ସ୍ମୋକ୍ କରୁଥିବ, ଆପଣଙ୍କୁ ଧୂଆଁଟା ଇନହେଲ୍ ହେଉଛି। ସୋ ରିସ୍କ ଫ୍ୟାକ୍ଟର ସବୁ ପ୍ରକାର ରହୁଛି ଏଥିରେ। କିନ୍ତୁ ହଁ, ଯଦି ଆମେ ବହୁତ ଅନହେଲ୍ଦି ଫୁଡ଼୍ କିଛି ନ ଖାଉଛେ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, କିଛି ପରିମାଣରେ ଏକ୍ସରସାଇଜ୍ କରିକି ନିଜକୁ ଫିଟ୍ ରଖୁଛେ, ତେଣୁ ଆମକୁ କ୍ୟାନ୍ସର ରିସ୍କ କମିଯାଏ। ଆଉ ଯେଉଁମାନେ ନନ୍ଭେଜ୍, ଆମର ହେଭି ଇଟର୍ସ ମାନେ ୟୁଜୁଆଲି ନନ୍ ଭେଜିଟେରିଆନ୍ ଯେଉଁମାନେ ଖାଆନ୍ତି, ସେମାନେ ଅନଲିମିଟେଡ଼ ଖାଦ୍ୟ ଖାଆନ୍ତି। ସୋ ଯେଉଁମାନେ ଭେଜିଟେରିଆନ୍, ସେମାନେ ଟିକେ କମ୍ ଖାଦ୍ୟ ଖାଆନ୍ତି, ଟିକେ ଏକ୍ସପୋଜର୍ ତାଙ୍କୁ କମ୍ ରୁହେ। ସୋ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେବା, ଅଲସର ହେବା, ମାନେ କୋଲୋରେକ୍ଟାଲ କ୍ୟାନ୍ସରର ଚାନ୍ସ କମ୍ ରହେ, କାହିଁକିନା ସେମାନେ ପରିବାପତ୍ର ଅଧିକା ଖାଆନ୍ତି, ତାଙ୍କର କନଷ୍ଟିପେସନ୍ ହୁଏନି। ସୋ ଡେଫିନେଟଲି ଭେଜିଟେରିଆନ୍ ବା ଲୋ ଫୁଡ଼୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଡେଫିନେଟଲି ହେଲ୍ପ କରେ, ବଟ୍ କ୍ୟାନ୍ସର ରିସ୍କ ଜିରୋ ହେଇଯିବ ବୋଲି କହିହେବନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।